ମାରିଦେ ମତେ। ଆରେ, ଯୋଉ ହାତରେ ମୁଁ ଦିନେ ରାକ୍ଷୀ ବାନ୍ଧୁଥିଲି, ସେଇ ହାତରେ ମୁଁ ଯଦି ମରିଯାଏ, ତାହେଲେ ମୁଁ ମୁକ୍ତି ପାଇଯିବି ରେ। ମାରିଦେ ମତେ। ଏଇ ହାତରେ ମୋ ତଣ୍ଟିକୁ ଚିପି ମତେ ଜୀବନରୁ ଶେଷ କରିଦେ।
ଜଗନ, ଆରେ ତୁ ଗୋଟେ ଭାଇ ନା ଗୋଟେ କଣ ସେଇ?
ଯାହା ଭାବୁଛୁ ଭାବ, I don't care.
କଣ ଭୁଲ କରିଛି ଏ ବିଚାରଟା? ତାକୁ ମାଡ଼ ମାରି ଲହୁ ଲୁହାଣ କରି ତା ମୁଣ୍ଡ ଫଟେଇ ଦେବା ପୂର୍ବରୁ ତୁ ଥରୁଟିଏ ଚିନ୍ତା କରିପାରିଲୁନି? ଆରେ, ଏଇ ଭଉଣୀଟା ତା ପଣତ କାନିରେ କେତେ ଥର ତୋ ଦେହର ଝାଳକୁ ନିଜେ ପୋଛି ଦେଇଛି। ଥରୁଟିଏ ଚିନ୍ତା କରିପାରିଲୁନି? ପେଟେ ମଦ ପିଇ ରାସ୍ତା କଡ଼ରେ ଯେତେବେଳେ ତୁ ଅଚେତ ହେଇ ପଡ଼ିଥାଉ, ଘୃଣାରେ ତୋ ମୁହଁକୁ କେହି ନ ଚାହୁଁଥିଲା ବେଳେ ଏଇ ଭଉଣୀଟା ତା କାନ୍ଧରେ ତୋତେ ପକେଇ କେତେ ଥର ଘରକୁ ବୋହି ଆଣିଛି।
ତା ବୋଲି ମୁଁ ତାକୁ ମୁଣ୍ଡରେ ମୁଣ୍ଡାଇ ବୁଲିବି? ଫୁଲହାର ଦେଇ ପୂଜା କରିବି?
ଜଗନ,
ତୁ ହୁଏତ ତାର ସବୁ ଭୁଲକୁ ସହିଯାଇପାରୁ, କିନ୍ତୁ ମୁଁ
କଣ ଭୁଲ କରିଛି ସେ?
ଇଏ ଚାଣ୍ଡାଳି, ସେ ତନ୍ମୟ ପାଇଁ ବଙ୍କି ବାବୁଙ୍କ ଚାକିରିର ଅଫରକୁ ଗଇଁଠା ମାରୁଛି ତ।
ନାଇଁ, ବରଂ ନ ଖାଇ ନ ପିଇ ଏମିତି ଭୋକ ଉପାସରେ ଘରେ ପଡ଼ି ରହିବି, ହେଲେ ମୋ ଭଉଣୀ ରୂପା, ମୋ ରୂପା ସେ ବଙ୍କି ବାବୁଙ୍କ ପାଖକୁ ଚାକିରି କରିବାକୁ କେବେ ବି ଯିବନି, କେବେ ନୁହଁ।
ଆଉ ତୁ କହିଦବୁ ମୁଁ ମାନିଯିବି? ଶୁଣ, ଏକରେ ତ ଏଇଟା ଅଲକ୍ଷଣୀଟା, ନା ତନ୍ମୟ ନା ଆଉ କୋଉ ଟୋକାକୁ ଏବେ ବାହା ଅଛି। ଏଇଟା ଏବେ ଆମରି ବେକରେ ଝୁଲିବ।
ନାଇଁ, ନାଇଁ ବାବୁ, ନାଇଁ, ମୁଁ କେବେ କହିବିନି ଲୋ, ଜାଣି ବି କହିବିନି। ହେଲେ ତୋରି ଭଉଣୀଟାକୁ କେବେ ବି ବୋଝ ବୋଲି ଭାବିନି ଲୋ। ତେବେ ମୋ ଗୋଷ୍ଠୀରେ ଅଲକ୍ଷଣୀ ଯୋଗ ଅଛି, ସେଥିରେ କଣ ମୋର ଭୁଲ?
ନା, ତୋର କାହିଁ ଭୁଲ ହବ? ତୁ ତ ଆମର କଣ୍ଟା ତୁଳସୀ। ଭୁଲଟା ହଉଛି ଆମର, ଆମ ଦି ଭାଇଙ୍କର।
ଖବରଦାର, ଆମର ବୋଲି ନୁହଁ, କେବଳ ତୋର ବୋଲି କହ।
ଭାଇ ତ
ପିଲାଟି ଦିନରୁ ବାପା ମା ଚାଲିଗଲେ। ଆରେ, ସେଇଦିନ ଠାରୁ ଏ ରୂପାଟାକୁ ମୋ ଭଉଣୀ ନୁହେଁ ଜଗନ, ମୋ ଝିଅ ବୋଲି ମୁଁ ଭାବି ନେଇଛି। ଆଉ ଗୋଟିଏ ବାପ ପାଇଁ ତା ଝିଅ କେବେ ବି ବୋଝ ହେଇପାରେ ନା ରେ, କେବେ ବୋଝ ହେଇପାରେ ନା।
ଆଚ୍ଛା, ସେ ଝିଅ ଆଉ ମୁଁ କିଏ? ଶତ୍ରୁ?
ଓ ଓରେ ଜଗନ, ପୁଅ। ଆରେ, ବାପା ମା ଚାଲିଗଲା ପରେ ଏଇ ହାତରେ ତମ ଭାଇ ଭଉଣୀ ଦି ଜଣଙ୍କୁ ମୁଁ ମଣିଷ କରି ମଣିଷ କରିଛି। ଆରେ, ତତେ ପାଠ ସାଠ ପଢେଇ ଇଞ୍ଜିନିୟର କରିଥିଲି। ଭାବିଥିଲି ମୋ କାନ୍ଧରେ ତୁ ଟିକେ କାନ୍ଧ ମିଶେଇ ବାଟ ଚାଲିବୁ, ମୋ ମୁଣ୍ଡର ବୋଝଟାକୁ ହାଲକା କରିବା ପାଇଁ ତୁ ତୋ ମୁଣ୍ଡ ବଢେଇ ଦବୁ। ହେଲେ କଣ କଲୁ ତୁ? ଆବେ, ବୋଝକୁ ହାଲକା କରିବା ତ ଦୂରର କଥା, ଓଲଟି କଣ ନା ବୋଝ ଉପରେ ନଳିତା ବିଡ଼ା ଲଦି ଦେଲୁ ନା, ଲଦି ଦେଲୁ।
ଏବେ ନବା କିଛି ଆବଶ୍ୟକ ନାହିଁ। ସେଠି ଯାଇ ସକଉଛୁ କଣ? ଯା, ରେଡି ହେଇଯା। ଏବେ ବଣ୍ଟି ବାବୁକୁ ଆସିବା ଟାଇମ ହେଇଗଲାଣି। ତତେ କହୁଛି ପରା, ଯା, ରେଡି ହବୁ।
Everybody. ଏ ଜଗା, ଆରେ ଏ ଯାଏ କଣ ତୋ ଭଉଣୀ ରେଡି ହେଇନି?
ହଁ। Don't worry, ଏବେ ରେଡି ହେଇଯିବ।
ଜଗନ,
ତତେ କଣ କହିଲି ଶୁଭିଲାନି? ରେଡି ହେଇଯିବୁ, ଯା, ରେଡି ହେଇଯିବୁ, ଯା କହୁଛି ପରା।
ଭାଇ, ମୁଁ କୁଆଡ଼େ ଯିବିନି। ତୁ ତାକୁ ମନା କରୁଛୁ ଭାଇ। ସେଠୁ ଚାଲି ଯା, ତୁ ଚାଲି ଯା ସେଇଠୁ।
ଆଉ ସେମିତି କହିଲେ କଣ ହବ? ଆରେ ଏତେ କଷ୍ଟ କରି ଆସିଛି ଯେତେବେଳେ, କଣ ଖାଲି ଖାଲି ଫେରିଯିବି? ହେ ନା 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 ନା।
ନାଇଁ ବଣ୍ଟି ବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ମୋ ଭଉଣୀକି ମୁଁ କୋଉଠିକି ଛାଡ଼ିବିନି। କାହା ସାଙ୍ଗରେ ମୋ ଭଉଣୀକି ମୁଁ ଛାଡ଼ିବିନି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଉ ଯଦି ଭଉଣୀକୁ ନ ଛାଡ଼ିବ, ତାହେଲେ ମୋ ଟଙ୍କାଟା ଦେଇକି ମୁଁ ଏଠୁ ଚାଲିଯିବି ଆଉ କଣ?
ଟଙ୍କା?
ହଁ।
କି ଟଙ୍କା? କିଏ ଆଣିଛି ଟଙ୍କା? ଆଉ କେତେ ଟଙ୍କା?
ତମ ଭାଇ ଜଗା ତମ ଭଉଣୀକୁ ମୋ ଫିଲ୍ମରେ କାମ କରିବା ପାଇଁ ନେଟ୍ 50,000 ଟଙ୍କା ଆଡଭାନ୍ସ ଆଣିଛି। ଇରେ ସେପଟେ ସେଟଅପ୍ ରେଡି, ଇରେ ଏପଟେ ହିରୋଇନ କହୁଛି କଣ ନା ମୁଁ ଯିବିନି।
ଏ ଜଗନ, ଆରେ ବଣ୍ଟି ବାବୁ ଯାହା କହୁଛନ୍ତି ଏ କଥା କଣ ସତ? କହ, ତୁ ତାଙ୍କ ପାଖରେ 50,000 ଟଙ୍କା ଆଣିଛୁ? ଆରେ କାଇଁ ଏତେ ଗୁଡ଼େ ଟଙ୍କା ଆଣି ତୁ ତ ମତେ କେବେ କହିନୁ?
ସବୁ କଥା ଜାଣିବା ତୋର କଣ ନିହାତି ଦରକାର?
ଏ ଭାଇ ଭାଇ ଭିତରେ ବାଡ଼ିଆ ବାଡ଼ି ପଛରେ ହବ, ଆଗ କୁହ ଟଙ୍କାଟା ଦବ ନା ତମ ଭଉଣୀ ରୂପା?
ନାଇଁ ବଣ୍ଟି ବାବୁ, ଆପଣ ସେମିତି କୁହନ୍ତୁନି। ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ କଥା ଦଉଛି ଶୀଘ୍ର ଟଙ୍କା ଯୋଗାଡ଼ କରି ଆପଣଙ୍କ ପାଖରେ ମୁଁ ନେଇ ଆସିବି, ନିଶ୍ଚୟ ନେଇ ଆସିବି।
ନାଇଁ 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 ନାଇଁ, କିଛି ଦିନ ନୁହଁ, ଯାହା ହବ ଅନ୍ the spot. ଟଙ୍କାଟା ଦବ, ତା ନହେଲେ ତମ ଭଉଣୀ ରୂପା।
ହେଲେ ବଣ୍ଟି ବାବୁ, ଏତେ ଗୁଡ଼ିଏ ଟଙ୍କା ହଠାତ୍ ମୁଁ ଏବେ କୋଉଠି ଯୋଗାଡ଼ କରିବି? ଦୟାକରି ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ କଥା ଦଉଛି ନିଶ୍ଚୟ ଟଙ୍କା ନେଇ ଆପଣଙ୍କ ପାଖରେ ନେଇ ଆସିବି। ହେଲେ ମୋ ଭଉଣୀକି ନେବା କଥା ଆପଣ କୁହନ୍ତୁନି ବଣ୍ଟି ବାବୁ, ଜମା କୁହନ୍ତୁନି।
ମୁଁ ଦେଖୁଛି ତମେ ଭଲରେ ଭଲରେ ମାନିବନି ଆଉ। ହେଲେ ତମେ ଭଲରେ ଭଲରେ ମାନିବ, ମତେ କିଛି ଗୋଟେ କରିବାକୁ ପଡିବ।
ବଣ୍ଟି ବାବୁ, ବଣ୍ଟି ବାବୁ,
ଆଉ ଠିଆ ହେଲେ କାହିଁ? ଚାଲିଯିବା। ଆରେ ସେପଟେ ସେଟଅପ୍ ରେଡି ସରିଛି, ଖାଲି ହିରୋଇନ ପାଇଁ ବାକି ଅଛି।
ବଣ୍ଟି ବାବୁ, ସେ କଥା ନାଇଁ।
ଆଗ ଯିବା।
ନାଇଁ ବଣ୍ଟି ବାବୁ, ଏ ଜଗନ, ଆରେ ବଣ୍ଟି ବାବୁ, ଅଟକା ତାକୁ। ମୁଁ ହାତ ଯୋଡୁଛି, ମୋ ଭଉଣୀକି ଆପଣ ନେଇଯାଆନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ମୁଁ ଟଙ୍କା ନେଇ ଆସିବି ବଣ୍ଟି ବାବୁ, ମୁଁ ଟଙ୍କା
ଟଙ୍କାଟା ନେଇକି ଯିବ ଆଉ ଭଉଣୀଟାକୁ ନେଇକି ଆସିବ।
ଟଙ୍କା
କିଛି ଯିବି।
ଏ ରୂପା, ରୂପା, ଏ ଜଗନ, ଆରେ ଅଟକା ତାକୁ, ଅଟକା, ଅଟକା। ରୂପା,
ଭାଇ,
ଖବରଦାର ଭାଇ, ଆମେ କିଏ କା ଭାଇ, କିଏ କା ଭାଇ? ଗୋଟେ ଭଉଣୀକୁ ଅନ୍ଧାର ଇଲାକା ଭିତରକୁ ଠେଲି ଦେବା ପୂର୍ବରୁ ତୋ ବିବେକ ଟିକେ ତୋତେ ବାଧା ଦେଲାନି, ଆହୁରି ଭାଇ ବୋଲି ଡାକୁଛୁ। ଏ ଆଗ ମୋ ଭଉଣୀ ରୂପାକୁ ତା ଠାରୁ ଉଦ୍ଧାର କରି ଆଣେ, ତାପରେ ଯାଇ ତୋ କଥା ବୁଝିବି। ରୂପା।
ବିଚାରୀ ରୂପା আবে পরশু যাবে পরশু বাবু পরশুরাম। पैसा क्या न करेगा।